ନିଶ୍ଚିତ ଭାବରେ ସବୁ ପ୍ରସଙ୍ଗ ଭିତରେ ଇଏ ବି ଗୋଟେ ପ୍ରସଙ୍ଗ ରହିବ ଏବଂ ସବୁ ପ୍ରସଙ୍ଗ ରହିବ। ଆସନ୍ତାକାଲି କଂଗ୍ରେସ ଦଳର ସିଏଲପି ବୈଠକ ବସିବ। ଚାଷୀମାନଙ୍କର ଧାନ କିଣା ଏପର୍ଯ୍ୟନ୍ତ ଆରମ୍ଭ ହେଇନାହିଁ। ଚାଷୀମାନେ ଆତ୍ମହତ୍ୟା କରି ବସିଲେଣି ବଲାଙ୍ଗୀର ଜିଲ୍ଲାରେ ଏବଂ ଡିଷ୍ଟ୍ରେସ୍ ସେଲ୍ ନିଶ୍ଚିତ ଭାବରେ ହେବ। ଛୋଟ ଧାନ, ମଜୁଲି ଧାନ, 90 ଦିନିଆ 120 ଧାନ, 1001 ସ୍ୱର୍ଣ୍ଣ ଏସବୁ କଟିକରି ଛତିଶଗଡ଼ ଯାଉଛି। ଛତିଶଗଡ଼ରେ 3200 ଟଙ୍କା ମିଳୁଛି ଏବଂ ରାଜ୍ୟରେ 2100 କିଛି ଚିଲର ମିଳୁଛି। ତାହେଲେ ରାଜ୍ୟରେ ଇମିଡିଏଟଲି ଯୋଉଟାକି ଆମେ ଚାହୁଁଛୁ ଧାନ କିଣା ଆରମ୍ଭ ହଉ, ମଣ୍ଡି ଖୋଲୁ ଏବଂ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ସବୁ କଥାକୁ ଉଠେଇବୁ।
ମଣ୍ଡି କାଲି ଖୋଲିଲା ବରଗଡ଼ରେ, କିନ୍ତୁ ଚାଷୀ ବେପାରୀ ବିକି ପାରୁନାହାନ୍ତି।
ଆପଣର ଅବଗତି ନିମନ୍ତେ କହିବା ଲାଗି ଚାହେଁ, ବଲାଙ୍ଗୀର ଜିଲ୍ଲାରେ 28ରେ ଖୋଲିବ, କୋଉ ଜିଲ୍ଲାରେ 24ରେ ଖୋଲିବ। ବରଗଡ଼ରେ ଆସନ୍ତାକାଲି, ଗତକାଲି ବି ଖୋଲିଛି ଏବଂ କୋଉ ଜାଗାରେ ବି ଧାନ ମଣ୍ଡିରେ ଆସିନାହିଁ କି ଆସିଲେ ବି ମିଲର ମାନେ ଧାନ କିଣୁନାହାନ୍ତି। ମିଲର ମାନେ ଚାହୁଁଛନ୍ତି କଟନୀ ଛଟନୀ କରି ଡିଷ୍ଟ୍ରେସ୍ ସେଲ୍ରେ ଧାନ କିଣିବା ପାଇଁ ଏବଂ ବର୍ଡରର ଚାଷୀମାନେ ସବୁ ଛତିଶଗଡ଼ ଯାଇ ଧାନ ବିକୁଛନ୍ତି।